ହ୍ୟାଲୋ ହାଇ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଛନ୍ତି ଚାରିଆଡ଼େ ପାଗ କେମିତି ପୁରା ଖରା ଖରା ହେଲାଣି। ତ ବର୍ତ୍ତମାନ ଆସିକି ସମୟ ପାଖାପାଖି 10ଟା ବାଜିଗଲାଣି। ଶୀତ ତ ଏପର୍ଯ୍ୟନ୍ତ ଛାଡ଼ିନି ଆଉ ଖରା ବି ଆସୁଛି। ଏଇ ଯେଉଁ ଖରାଟା ଦେହ ପାଇଁ କେତେ ବଢ଼ିଆ ଲାଗୁଥିବ କହିଲ? ଦେହ ହାତ ପୁରା ଅଳସୁଆ ଅଳସୁଆ ଫିଲ୍ ହେଉଛି। ଆମେ ଅଳସୁଆ ହେଲେ କ'ଣ ହେଲା, ସମୟ ତ ଅଳସୁଆ ନୁହଁ ନା। ସମୟ ତ ତାର ଟିକ୍ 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 ହେଇ ଚାଲିଛି ଆଉ ସେଇ ସମୟ ହିସାବରେ ଆମକୁ ବି ଆମର କାମ କରିବାର ଅଛି। ଆଉ ଆପଣମାନେ ତ ଜାଣିଥିବେ, ନିଜର ଫାଇନାନ୍ସିଆଲ ବାଲାନ୍ସ ନଥିଲେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ। ଯେମିତିକି ଆପଣମାନେ ତ ନିଶ୍ଚିନ୍ତ ବୁଝିପାରୁଥିବେ, ଯେତେବେଳେ ପାଖରେ ପଇସା ନଥିବ ସେତେବେଳେ କେହି ପଚାରିବେନି, ନା କେଉଁ ସାଙ୍ଗସାଥି, ନା କେଉଁ ପଡ଼ିଶା, ନା ପରିବାର ଲୋକ, ନା କେହି ବି ଖାତିର କରିବେନି। ତ ଆମକୁ ପଇସା ବି ଇନକମ୍ କରିବାର ଅଛି ନା। ତ ସେ ପଇସାଟା ଆସିବ କେଉଁଠୁ? ଘରେ ବସିଲେ ତ ପଇସା ଆସିବନି। ଠିକ୍ ଅଛି, ଆମକୁ ତ ନିଜ ପାଇଁ କିଛି ତ କରିବାକୁ ପଡ଼ିବ ନା। ତ ଚାଲନ୍ତୁ ଦେଖେଇବି ଆଜିର ମର୍ଣ୍ଣିଂର ରୁଟିନ୍ କ'ଣ ରହିଛି। ଟୋଟାଲି ଫୁଲ୍ ୱାର୍କ ମୁଡ଼ରେ ଆଜି ଦିନଟା। ତ ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, ଛୋଟୁକୁ ଦେଖିପାରୁଥିବେ। ଛୋଟୁ ଏଠି ତାର ଶୋଇଛି। ତାକୁ ଖରା ଦରକାର ଶୋଇବା ପାଇଁ। ଶୀତଦିନ ସକାଳ, ସେ ଛାଇରେ ଟୋଟାଲି ବି ଶୋଇବନି। ତ ସେ ଖରାରେ ଶୋଇଛି। ଆଉ ଏପଟେ ମୋ ପଛପଟେ ଧାନ ବି ଶୁଖେଇ ସାରିଲାଣି ବୋଉ, ଧାନ ବି ଶୁଖିଛି। ତ ଆଉ କ'ଣ କ'ଣ କାମ ହେଉଛି ଚାଲନ୍ତୁ ଦେଖିବା।
କ'ଣ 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 କ'ଣ?
ତାକୁ ତ ଜୋରେ ଶୀତ ହେଉଛି, ସେଥିପାଇଁ ସେ କହୁଛି ମୋତେ ଖରାକୁ ନେଇଯା, ଖରାକୁ ନେଇଯା। ରାତି ସାରା ବୁଲୁଥିଲା, ଅଇକିଣି ଆସି ବନ୍ଧା ହେଇଛି। କ'ଣ ହେଉଛି ସିଏ?
କ'ଣ?
ତ ଦେଖିପାରୁଛନ୍ତି, ଏଠି ଏବେ କୁଟା ଗଦା ମଡ଼ା ଚାଲିଛି। ତ ଏପଟୁ ଯେଉଁ କୁଟା ଧାନ ପେସା ହେଇକିରି କୁଟା ବାହାରିଥିଲା, ସେ କୁଟା ଯାଇ ସେଠି ଗୋଟେ ଜାଗାରେ ରହିଲା ପରେ ବାରି ଫାଙ୍କା ହେବ, ଦେନ୍ ଯାଇକି ଅଲଗା ଧାନ ଆସିଲେ ସେ ପେସା ହେବ ନା। ତ ଏମାନେ ବଢ଼େଇ ଦେଉଛନ୍ତି ତାଙ୍କ ପାଖକୁ, ସେ ତାଙ୍କର ଗଦାମଡ଼ା କାମ କରୁଛନ୍ତି। ପୁରାପୁରି ଗଦାଟା ପୁରା ଏଣ୍ଡ ହେଉଛି କି ଅଧା ରହୁଛି ଠିକ୍ ହେଇନି। ତ ଏବେ ଷ୍ଟାର୍ଟିଂ ତ ହେଇଛି ନା। ଏମାନେ ଦେଉଛନ୍ତି, ବାପା ବି ତାଙ୍କୁ ସାଇଜ୍ କରି ଦେଉଛନ୍ତି। ସେ ତାଙ୍କର ଲାଗିଛନ୍ତି କାମରେ। ସକାଳୁ ସକାଳୁ ଶୀତ କିଛି ନୁହଁ କାମ ଆଗରେ। ତ ଏତକ ସବୁତିକ କୁଟା ଯିବ, କେତେବେଳେ ସରିବ କେଜାଣି। ପୁଣି ଆହୁରି ଧାନ କଟା ବି ବାକି ଅଛି। ଏପର୍ଯ୍ୟନ୍ତ ଆହୁରି ବିଲରୁ ଧାନ ବି ଆସିନି ହେଲା। ତ କେତେ ସାରା କାମ। ଏଇ ଧାନ ଚାଷ କାମ ଭାରି କଷ୍ଟ। ଏତକ କାମ କ'ଣ କରିବା ପାଇଁ କମ କଥା? କାମ ଛୋଟ ହଉ କି ବଡ଼ ହଉ, ସମସ୍ତେ ନିଜ କାମକୁ ରେସପେକ୍ଟ କରିବା ଦରକାର। ତ ଦେଖନ୍ତୁ, ଏତିକିରେ ଇଏ କୁଟା ଗଦା ଷ୍ଟପ୍ ରହିଲା। ଆହୁରି ମଧ୍ୟ ଏତେ ସାରା କୁଟା ଅଛି। ଆଉ ଏ ସବୁତିକ କୁଟା ଆସିକି ଏଇ ଜାଗାରେ ଗଦା ମଡ଼ା ହେବ। ତାପରେ ଆଉ ଯେଉଁ ଧାନ ଆସିବ ସେ ସେଠି ପେସା ହେବ। ଠିକ୍ ଅଛି। ତ ଏଇ ଏତିକିରେ ସେମାନେ କାମ ସାରିକି ଯାଇଛନ୍ତି ବିଲକୁ ଆହୁରି ଧାନ କାଟିବା ପାଇଁ। ତ ତାପରେ ଯେତେବେଳେ ଧାନ ପେସା ହେବ, ଏ ଗଦାଟା ଟୋଟାଲି ଫୁଲ୍ ଟୁ ଫୁଲ୍ ଦେଉଳ ପରିକା ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.